ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ ଙ୍କ କଳାହାଣ୍ଡି ଗସ୍ତ ଓ ବିଭିନ୍ନ ସମସ୍ୟା ଉପରେ ଆଲୋଚନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ ପହଞ୍ଚିବା ପରେ କଳାହାଣ୍ଡି ଜିଲ୍ଲାପାଳଙ୍କ କନଫରେନ୍ସ ହଲରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଳାହାଣ୍ଡିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା ଅସିତ୍ ତ୍ରିପାଠୀ କ'ଣ କହୁଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଅନେକ ପ୍ରକାରର ଅର୍ଥନୈତିକ ସୁଯୋଗ ଅଛି, ଇକୋନୋମିକ୍ ପୋଟେନ୍ସିଆଲିଟି ଅଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅଛି ଏବଂ ଗତ 2 ଦଶନ୍ଧି ଭିତରେ କଳାହାଣ୍ଡିର ମାନଚିତ୍ର ବଦଳି ଯାଇଛି। କଳାହାଣ୍ଡି ବର୍ତ୍ତମାନ ଏକ ରାଇସ୍ ସରପ୍ଲସ୍ ଡିଷ୍ଟ୍ରିକ୍ଟ। ଆମେ ଆଲୋଚନା କଲୁ ଯେ କଳାହାଣ୍ଡିର ଯେଉଁ ବର୍ତ୍ତମାନ ଯେଉଁ ଛବି ଚେଞ୍ଜ ହେଇଯାଇଛି, ୟାକୁ ଆଉ ଆଗକୁ ନେବାକୁ ପଡ଼ିବ। କଳାହାଣ୍ଡି ଜିଲ୍ଲାରେ ଯେଉଁ ସବୁ ରିସୋର୍ସ ଅଛି, ଯେଉଁ ଲ୍ୟାଣ୍ଡ ରିସୋର୍ସ ଅଛି, ଏଲାଇଡ୍ ସେକ୍ଟର ରିସୋର୍ସ ଅଛି, ତାକୁ କେମିତି ଆମେ ଏଣ୍ଟରପ୍ରାଇଜ୍ ଲେଭେଲକୁ ନେଇପାରିବା। ମୁଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ଏଠି ହେଲା, ସେଠି ଯେଉଁ ସବୁ ଇକୋନୋମିକ୍ ସେକ୍ଟର୍ସ ଅଛନ୍ତି, ଯେମିତି ଆମର GMDIC, MSME କଥା ବୁଝୁଛନ୍ତି, ସେଇଭଳିଆ ଆପଣଙ୍କର Fisheries department, animal husbandry department, agriculture, horticulture, sericulture, ଏଇସବୁ ଡିପାର୍ଟମେଣ୍ଟ ଗୁଡ଼ାକ ଇକୋନୋମିକ୍ ଡିପାର୍ଟମେଣ୍ଟ। ମୁଁ ତାଙ୍କୁ ଆଡ଼ଭାଇସ୍ ଦେଲି ଯେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଇମ୍ପ୍ଲିମେଣ୍ଟ କରିବା ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ସେକ୍ଟର ଯେଉଁ ପୋଟେନ୍ସିଆଲିଟି ଅଛି, ସେଥିରେ ଧ୍ୟାନ ଦେଇକରି ନୂଆ ଆଣ୍ଟରପ୍ରେନିୟର କ୍ରିଏଟ୍ କରନ୍ତୁ। କଳାହାଣ୍ଡିରେ ଯଦି ଲୋକାଲ ରିସୋର୍ସ ନେଇକି ଲୋକାଲ ଆଣ୍ଟରପ୍ରେନିୟର ମାନେ ବାହାରିବେ, ତାଙ୍କୁ ସରକାର ସପୋର୍ଟ କରିବେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରିବେ। କିଛି ଆଣ୍ଟରପ୍ରେନିୟର ମାନେ ମଧ୍ୟ ଆସିଥିଲେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲି। ଗୋଟେ ଖୁସିର କଥା, ସେମାନେ ଏକ୍ନୋଲେଜ୍ କଲେ ଯେ କୌଣସି ସମୟରେ ସରକାରଙ୍କ ତରଫରୁ କିଛି ସୁବିଧା ପାଇ ସେମାନେ ଆଜି ଗୋଟେ ପର୍ଟିକୁଲାର ଏଣ୍ଟରପ୍ରାଇଜରେ ସକ୍ସେସଫୁଲ୍ ହେଇଛନ୍ତି ଏବଂ ଆଗାମୀ ଦିନରେ ଆଉ ଡାଇଭର୍ସିଫାଇ କରିବେ। ଆଜି ଆମର ଯେମିତି ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଉଛି ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନୂଆ ଏଣ୍ଟରପ୍ରାଇଜ୍ କରାଯାଉ, ନୂଆ ସ୍କିଲ୍ ଦିଆଯାଉ, ଏଜୁକେଟେଡ଼ ୟଙ୍ଗ ଲୋକମାନଙ୍କୁ କାମ ମିଳିବ। ଆଉ ଆମେ ଯେଉଁ ପ୍ୟାଡି ଗ୍ରୋ କରୁଛୁ, ଗୋଟେ ଭଲ କଥା, ରାଇସ୍ ସରପ୍ଲସ୍ ଆମର ହେଇଗଲାଣି। ପ୍ୟାଡିରୁ ବାହାରି ଯାଇକରି ଆମର ପଲସେସ୍, ଅଏଲ୍ ସିଡ୍, ଯେଉଁଥିରେ ବେଶୀ ଇନକମ୍ ଅଛି, ବେଶୀ ମୁନାଫା ଅଛି ଫାର୍ମରମାନଙ୍କର। ମୋଟାମୋଟି ଭାବରେ ଏଇଟା ଗୋଟେ ଇକୋନୋମିକ୍ ସବଜେକ୍ଟ ଉପରେ ଡିସ୍କସନ୍ ହେଲା। ଆଉ ମୁଁ ଅଫିସରମାନଙ୍କୁ ଆଡ଼ଭାଇସ୍ ଦେଲି ଯେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ କେମିତି ଡିଷ୍ଟ୍ରିକ୍ଟ ବେସ୍ଡ ପ୍ଲାନିଂ କରିକିରି ତାକୁ ଏକ୍ଜିକ୍ୟୁସନ୍ କରନ୍ତୁ ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ ଆସିବି, ମୁଁ ଏସବୁ ଯେଉଁ ଏରିଆ ଗୁଡ଼ାକ ବର୍ତ୍ତମାନ ମୁଁ ଇଣ୍ଡିକେଟ୍ କଲି କି ଏରିଆ, ସେଇ ଏରିଆ ଗୁଡ଼ିକ ପ୍ରଦର୍ଶନ କରିବି। ଜିଲ୍ଲା ଆମର ବର୍ତ୍ତମାନ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ବହୁତ ଭଲ କାମ କରିଛି। ଜିଲ୍ଲାପାଳ ଜିଲ୍ଲାର ଯେସବୁ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁ କାମ ଚାଲିଛି, ବିଜୁ ଏକ୍ସପ୍ରେସ୍ ହେଲା, ଆମର ହସ୍ପିଟାଲ ହେଲା, ଯେଉଁ କାମ ଚାଲିଛି, ଦ୍ରୁତ ଗତିରେ କାମ ଚାଲିଛି, ତା ବିଷୟରେ ମଧ୍ୟ ସମ୍ୟକ ଧାରଣା ଦେଲେ, ଇରିଗେସନ୍ ବିଷୟରେ ଧାରଣା ଦେଲେ ଏବଂ ସମସ୍ତଙ୍କ କୋଅପରେସନରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଆକ୍ଟିଭ୍ ମନିଟରିଂରେ ଏସବୁ ପ୍ରୋଜେକ୍ଟ କେମିତି ତ୍ୱରାନ୍ୱିତ ହୋଇପାରିବ ଆଉ ଜିଲ୍ଲାର ଅର୍ଥନୀତିରେ ଉନ୍ନତି ହେବ, ସେଇଟା ଥିଲା ଆମର ଏଜେଣ୍ଡା। ଧନ୍ୟବାଦ।
ଆଉ ଗୋଟେ ଜିନିଷ ହେଲା ଯେ ସାର୍, କଳାହାଣ୍ଡି ଜିଲ୍ଲାର ପାଖାପାଖି 60% ଅଞ୍ଚଳ ଅପହଞ୍ଚ ଇଲାକାରେ ଏବଂ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ରହିଛି। ସେ ଦିଗରେ
ଆପଣଙ୍କର କମ୍ୟୁନିକେସନ୍ ବଢ଼ି ଚାଲିଛି। କମ୍ୟୁନିକେସନ୍ କ୍ଷେତ୍ରରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ଅନେକ କାମ ହେଇଛି ଏବଂ PMGSY ରୋଡ଼ରେ ଲଗାତାର 3 ବର୍ଷ ହେଲାଣି ଓଡ଼ିଶା ଭାରତରେ ନମ୍ବର ୱାନ୍ ହେଇଛି। ତା ମାନେ ନୁହେଁ ଯେ ସବୁ ଅଞ୍ଚଳରେ ଆପଣଙ୍କର କମ୍ୟୁନିକେସନ୍ ହେଇଯାଇଛି। ଥୁଆମୂଳ ରାମପୁର ଅଞ୍ଚଳରେ ଏବଂ କେତୋଟି ଅଞ୍ଚଳରେ ବର୍ତ୍ତମାନ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ଆମେ ଇନକ୍ରିମେଣ୍ଟାଲ ଚେଞ୍ଜ ଆଉ କରୁନୁ, ଆମେ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ କରୁଛୁ ସରକାରଙ୍କର 5T agenda. ତେଣୁ ଆପଣ ଦେଖିବେ, ଯେଉଁ ଜିଲ୍ଲା ଅଞ୍ଚଳ ମାନଙ୍କରେ ଆପଣଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି, ଅତି ଶୀଘ୍ର ସରକାରଙ୍କର ବିଗ୍ ଇନଭେଷ୍ଟମେଣ୍ଟ କଳାହାଣ୍ଡିରେ ହେଉଛି। ଆମର ଯେଉଁ ବିଜୁ ଏକ୍ସପ୍ରେସ୍ we, ଯେଉଁ ରୋଡ଼ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସାରେ ହେଉଛି, ଏଇ ଅଞ୍ଚଳର ଇକୋନୋମିକ୍ କରିଡର ହିସାବରେ ଏଇ ଅଞ୍ଚଳର ମାନଚିତ୍ର ଚେଞ୍ଜ କରିଦେବ। ଆପଣଙ୍କର ବରଗଡ଼ରୁ ଯେଉଁ ଗୋଲାମୁଣ୍ଡା ରାସ୍ତା ଅଛି, ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାସ୍ତା। ଆଉ ଏଇ କରିଡରରେ ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ପାଇଁ ଏବେଠୁ ପ୍ଲାନ୍ ହେଲାଣି, ଏବେଠୁ ମାଷ୍ଟର ପ୍ଲାନ୍ ତିଆରି ହେଲାଣି ଏବଂ ଇଲେକ୍ଟ୍ରିସିଟି, ୱାଟର ଆଉ ଲ୍ୟାଣ୍ଡ ଦେଇକରି ଆମେ ଝାରସୁଗୁଡ଼ାରୁ, ସୁନ୍ଦରଗଡ଼ରୁ, ରାଉରକେଲା ଅଞ୍ଚଳରୁ ଏଠିକି ଇଣ୍ଡଷ୍ଟ୍ରି ଆଣିବା ପାଇଁ ଚେଷ୍ଟା କରୁଛୁ।
ଚିନି କଳର
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।